ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ପବିତ୍ର ବିଜୟା ଦଶମୀରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଶ୍ରୀକ୍ଷେତ୍ରର ପରମ୍ପରା ଯେମିତି ସ୍ୱତନ୍ତ୍ର, ସେମିତି ଶ୍ରୀକ୍ଷେତ୍ରର ସବୁ ପର୍ବପର୍ବାଣୀ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଜି ବିଜୟା ଦଶମୀରେ, ଦଶହରାରେ ସାରା ଓଡ଼ିଶାରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଥିଲା ବେଳେ ଶ୍ରୀକ୍ଷେତ୍ରରେ ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ପୂଜା କରାଯାଏ। ଆଜି ଆମେ ଆସି ପହଞ୍ଚିଛୁ ମା ଜହ୍ନିଖାଇ ଠାକୁରାଣୀଙ୍କ ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ ମାଆଙ୍କର ଦିବ୍ୟ ଦୁର୍ଲଭ ବେଶ, ମହିଷାସୁର ବଧ କରୁଥିବାର ବେଶ। ମା ଜହ୍ନିଖାଇଙ୍କର ନାଁରେ ଯେମିତି ସ୍ୱତନ୍ତ୍ରତା ଅଛି, ତାଙ୍କ ପୀଠରେ ସେମିତି କ'ଣ ସ୍ୱତନ୍ତ୍ରତା ଅଛି, ସେ ବିଷୟରେ ଅଧିକ ଜାଣିବା। ଆମ ସହ ଅଛନ୍ତି ଜହ୍ନିଖାଇ ଠାକୁରାଣୀଙ୍କର ପୂଜା କମିଟିର ସହ ସମ୍ପାଦକ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ନିଜର ପରିଚୟ ଦେବେ ଆଉ ମାଆଙ୍କର କ'ଣ ସ୍ୱତନ୍ତ୍ରତା ରହିଛି ସେ ବିଷୟରେ କହିବେ।
ଜୟ ଜଗନ୍ନାଥ, ଜୟ ମା ଜହ୍ନିଖାଇ। ଆମର ଏଠି ପୁରୀରେ ଯେତେକ ଗୋସାଣୀ ବସନ୍ତି, ତା ଦେହରୁ ଆମର ମା ଜହ୍ନିଖାଇ ହେଲା ଦ୍ୱିତୀୟ ସର୍ବବୃହତ ଗୋସାଣୀ। ଏଠି ଆମର ପାରମ୍ପରିକ ଶୈଳୀରେ ପୂଜା ଅର୍ଚ୍ଚନା କରାଯାଏ। ଆମର ଏଠି ମାଆଙ୍କୁ ଆପଣ ଦେଖିପାରୁଥିବେ, କୌଣସି ପ୍ରକାରେ ଇଏ କଲର୍, ଅଏଲ୍ କଲର୍ ଲାଗେନି। ଆମର ନିଜେ ଆମେ ରଙ୍ଗ ତିଆରି ହେଇକି ପାଣି ରଙ୍ଗରେ ଆମର ହୁଅନ୍ତି ମା। ଆଉ ଏଠି ଆମର ମା ଜହ୍ନି ଖାଇକି ଯେମିତି ନାଁଟା ଆପଣ କହୁଛନ୍ତି, ଆମର ଏଠି ଜହ୍ନି ବଳି ମାଆଙ୍କୁ ଦିଆଯାଏ। ଆଉ ମା ହେଲା ଆମର ପରମ ବୈଷ୍ଣବୀ, ଭୁବନେଶ୍ୱରୀ ମନ୍ତ୍ରରେ ଏଠି ପୂଜା ପାଆନ୍ତି। ଆଉ ଆମର ଏଠି ଶୀତଳ ଭୋଗ ହୁଏ, ଆମିଷ ଭୋଗ ଏଠି ହୁଏ ନାହିଁ।
ଧନ୍ୟବାଦ ସାର୍। ମାଆଙ୍କର ପୀଠରେ ଜହ୍ନିଖାଇ ଠାକୁରାଣୀଙ୍କର କ'ଣ ସ୍ୱତନ୍ତ୍ରତା ସେ ବିଷୟରେ ଜାଣିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।